ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଦେଖ ସାଙ୍ଗମାନେ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ମସିହାରେ ଏହି ବର୍ଷ ଯେଉଁମାନେ ଦେବେ, ସେମାନଙ୍କ ପାଇଁ ବହୁତ ବହୁତ ହେଲ୍ପ ରହିବ ଏହି ଭିଡ଼ିଓଟି। ଏଥିରେ ଆମେ 2015 ମସିହା ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଜେନେରାଲ୍ ଆୱାରନେସ୍ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କରିବା। ଦେଖ ସାଙ୍ଗମାନେ, ତୁମର ଯେଉଁ ସିଟି ଏଣ୍ଟ୍ରାନ୍ସ ଯେଉଁ ଫର୍ମଟା ଆପ୍ଲାଏ ଚାଲୁଛି, ତୁମର ଏକ୍ଜାମ୍ଟା ଜୁଲାଇରେ ହିଁ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ପଢ଼ାପଢ଼ି ଆରମ୍ଭ କରିଦେବାଟା ବେଟର୍ ହେଇଯିବ ତୁମ ପାଇଁ, କାହିଁକିନା ବହୁତ କମ୍ ସମୟରେ ମିଳେ। ତ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଦେଖ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ, ଅର୍ଥନୀତିର ଜନକ ବୋଲି କାହାକୁ କୁହାଯାଏ? ଅର୍ଥନୀତି ଯେଉଁ ଇକୋନୋମିକ୍ସ, ଇକୋନୋମିକ୍ସର ଜନକ ଆମେ କାହାକୁ କହିବା? ତ ଆନ୍ସର୍ଟା ହେଇଯିବ ଅପସନ୍ ଡି, ଆଡମ୍ ସ୍ମିଥ୍। ଏଇଟା ସମସ୍ତେ ଜାଣିଥିବ ବି। ଆଡମ୍ ସ୍ମିଥକୁ କ'ଣ ନା ଇକୋନୋମିକ୍ସ ବା ଅର୍ଥନୀତିର ଜନକ କୁହାଯାଏ। ବହୁତ ଇଜି ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଫାଷ୍ଟ 5 ଇୟର୍ ପ୍ଲାନ୍, କାହାକୁ ଗୁରୁତ୍ୱ ଦିଆଯାଇଥିଲା? ତ ଆନ୍ସର୍ଟା ହେଇଯାଉଛି ଅପସନ୍ ଏ, କୃଷିକୁ, ଏଗ୍ରିକଲଚରକୁ। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୃଷିକୁ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ଦେଖନ୍ତୁ, ଫାଷ୍ଟ 5 ଇୟର୍ ପ୍ଲାନ୍, ଯାହାକୁ ପ୍ରଥମ ପଞ୍ଚବାର୍ଷିକ ଯୋଜନା କହୁଛେ, ସେଇଟା 1951 ମସିହାରେ ହୋଇଥିଲା। ଏଇଟା ମନେ ରଖିଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ସେଇ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଅଛି, ତାକୁ କେବେ ଆମ ସମ୍ବିଧାନରେ ଆଡ଼୍ କରାଗଲା ନା ଆନ୍ସର୍ ହେଇଯାଉଛି ଅପସନ୍ ଡି, 1976 ମସିହାରେ। 1976 ମସିହାରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ଆଡ଼୍ କରାଗଲା। କେତେତମ ସମ୍ବିଧାନ ସଂଶୋଧନ ନା 42ତମ ସମ୍ବିଧାନ ସଂଶୋଧନ। ତ ଏଇଟା କେଉଁଠାରୁ ଅଣାଯାଇଛି, ମାନେ ଆଡ଼୍ କରାଯାଇଛି କେଉଁ ଦେଶର ନା Constitution of the Soviet Union, USSR, ଏଠାରୁ ଅଣାଯାଇଛି। ପ୍ରଶ୍ନ ନମ୍ବର 4, ଜାତୀୟ ପାଠ୍ୟକ୍ରମ ଆଧାର 2005 କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲା? ତେବେ ସାଙ୍ଗମାନେ, ଆନ୍ସର୍ଟା ହେଇଯାଉଛି ଅପସନ୍ ଏ, NCERT। ଜାତୀୟ ପାଠ୍ୟକ୍ରମ ଆଧାର 2005 NCERT ସଂସ୍ଥା ପ୍ରସ୍ତୁତ କରିଥିଲା। NCERT ଯେଉଁ ଅଛି, ତା'ର ଫୁଲ୍ ଫର୍ମ କ'ଣ ନା National Council of Educational Research and Training। Established କେବେ ହେଇଥିଲା? 1961 ମସିହାରେ। ଯଦି ଏହାର ହେଡ଼କ୍ୱାର୍ଟର ଦେଖିବା, ତାହେଲେ ନ୍ୟୁ ଦିଲ୍ଲୀରେ ଅଛି। ପ୍ରଶ୍ନ ନମ୍ବର 5, NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? ତେବେ ସାଙ୍ଗମାନେ, ଆନ୍ସର୍ଟା ହେଇଯିବ ଅପସନ୍ ସି, 5। କ'ଣ କ'ଣ ସେଇଟା? ଆଜମୀର, ଭୋପାଳ, ଭୁବନେଶ୍ୱର, ମହୀଶୂର ଆଣ୍ଡ ଶିଲଂ। ଏଇ ପାଞ୍ଚଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି NCERT ଅଧୀନରେ। ପ୍ରଶ୍ନ ନମ୍ବର 6, ଶିକ୍ଷା ଆୟୋଗ 1964-66ର ଅଧ୍ୟକ୍ଷ କିଏ ଥିଲେ? ଶିକ୍ଷା ଆୟୋଗ 1964-66ର ଅଧ୍ୟକ୍ଷ କିଏ ଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ option D, doctor D S Kothari. Doctor D S Kothari ଥିଲେ ଶିକ୍ଷା ଆୟୋଗର ଅଧ୍ୟକ୍ଷ। କେବେ ନା 1964-66ରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ଲାଫିଂ ଗ୍ୟାସ୍ର ରାସାୟନିକ ନାମ କ'ଣ? ଲାଫିଂ ଗ୍ୟାସ୍, ଯେଉଁ ହସ ଗ୍ୟାସ୍ ଗୋଟେ ଥାଏ, ସେଇଟାର ରାସାୟନିକ ନାମ କ'ଣ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, ନାଇଟ୍ରସ୍ ଅକ୍ସାଇଡ଼୍। କ'ଣ? ନାଇଟ୍ରୋ ଅକ୍ସାଇଡ଼୍, ସେଇଟା ହେଉଛି ଲାଫିଂ ଗ୍ୟାସ୍ର ରାସାୟନିକ ନାମ। ପ୍ରଶ୍ନ ନମ୍ବର 8, ଆନିମଲ୍ ଫାର୍ମ ପୁସ୍ତକର ଲେଖକ କିଏ? ଆନିମଲ୍ ଫାର୍ମ ପୁସ୍ତକର ଲେଖକ କିଏ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି, ଜର୍ଜ ଅରୱେଲ୍। ଜର୍ଜ ଅରୱେଲ୍ ଲେଖିଥିଲେ ଆନିମଲ୍ ଫାର୍ମ ପୁସ୍ତକ। ପ୍ରଶ୍ନ ନମ୍ବର 9, ଭାରତରେ ପ୍ରଥମେ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଭାରତରେ ଫାଷ୍ଟ ଜେନେରାଲ ଇଲେକ୍ସନ୍ କେବେ ହୋଇଥିଲା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, 1951-52। 1951-52ରେ ଆମ ଭାରତରେ କ'ଣ ନା ପ୍ରଥମ ସାଧାରଣ ନିର୍ବାଚନ, ଫାଷ୍ଟ ଜେନେରାଲ ଇଲେକ୍ସନ୍ ହୋଇଥିଲା। ପ୍ରଶ୍ନ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, କୌଶାମ୍ବୀ। ଏଇ ଯେଉଁ ତିନୋଟି ଅପସନ୍ ଅଛି ଏ, ବି, ସି, ଏଇଟା ଶିକ୍ଷା କେନ୍ଦ୍ର ଥିଲା। କ'ଣ କ'ଣ? ତକ୍ଷଶିଳା, ନାଳନ୍ଦା, ବିକ୍ରମଶିଳା, ଏଇଟା ଶିକ୍ଷାଦାନ କେନ୍ଦ୍ର ଥିଲା।
କିନ୍ତୁ କୋସାମ୍ବି ଶିକ୍ଷାଦାନ କେନ୍ଦ୍ର ନଥିଲା। ପ୍ରଶ୍ନ ନମ୍ବର 11, ଶିକ୍ଷାଦାନ କରିବା ନିମନ୍ତେ ସର୍ବୋତ୍କୃଷ୍ଟ ସମୟ କେଉଁଟି? ମାନେ ଶିକ୍ଷାଦାନ କରିବା ନିମନ୍ତେ ଗୋଟେ ବେଷ୍ଟ ଟାଇମ୍ କ'ଣ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି, ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବ। ଯେତେବେଳେ ଛାତ୍ରମାନେ ଶିକ୍ଷା ଗ୍ରହଣ ପାଇଁ ପୁରା ପ୍ରସ୍ତୁତ ଥିବେ, ପୁରାପୁରି ପ୍ରସ୍ତୁତ ଥିବେ, ସେହି ସମୟରେ କ'ଣ ଶିକ୍ଷାଦାନ କରିବା ନିମନ୍ତେ ଗୋଟେ ସର୍ବୋତ୍କୃଷ୍ଟ ସମୟ। ପ୍ରଶ୍ନ ନମ୍ବର 12, ଯେତେବେଳେ ଶିକ୍ଷକ କୌଣସି ଛାତ୍ର ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ, ସେ କ'ଣ କହିବା ଉଚିତ? ସାଙ୍ଗମାନେ, ଗୋଟେ ଗୋଟେ ବେଲେ ଏମିତି ହୋଇଥାଏ ଯେ ବେଳେ ବେଳେ ଗୋଟେ ଛାତ୍ରର ପ୍ରଶ୍ନର ଉତ୍ତର ଗୋଟେ ଗୋଟେ ଟିଚର୍ ଦେଇପାରନ୍ତି ନାହିଁ। ସେହି ସମୟରେ କ'ଣ କରିବା ଉଚିତ ଟିଚର୍କୁ? ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ, ଆସ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। କ'ଣ? ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ, ଆସ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। ଏଇଟା ହେଉଛି ଆନ୍ସର୍। ପ୍ରଶ୍ନ ନମ୍ବର 13, ପାଠଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ପାଠଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ତେବେ ସାଙ୍ଗମାନେ, ଆନ୍ସର୍ଟା ହେଇଯାଉଛି ଅପସନ୍ ବି, ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। ଦେଖନ୍ତୁ, ଏଠାରେ ଟାଇପିଂ ମିଷ୍ଟେକ୍ ହେଇଛି, 5 ଲେଖା ହେଇଛି। ଯେଉଁ ଅପସନ୍ ବିଟା 5 ଲେଖା ହେଇଛି, ଏଇଟା ଆକ୍ଚୁଆଲି ବି। ତ ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। ଯେତେବେଳେ ଗୋଟେ ଟିଚର୍ ପଢ଼ାଉଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ ନା ସେ ଯେଉଁ ପାଠ ପଢ଼ାଉଛନ୍ତି ତାକୁ ଷ୍ଟୁଡ଼େଣ୍ଟ ମାନେ ସମସ୍ତେ ବୁଝନ୍ତୁ। ତ ଆନ୍ସର୍ ହେଉଛି ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। ପ୍ରଶ୍ନ ନମ୍ବର 14, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ତେବେ ସାଙ୍ଗମାନେ, ଏହାର ଆନ୍ସର୍ଟା ହେଇଯିବ ଅପସନ୍ ସି, ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ। କ'ଣ? ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ପ୍ରଶ୍ନ ନମ୍ବର 15, ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିର୍ଣ୍ଣୟ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? ତେବେ ସାଙ୍ଗମାନେ, ଆନ୍ସର୍ଟା ହେଇଯାଉଛି ଅପସନ୍ ବି, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, NCTE। କ'ଣ ଏହାର ମୁଖ୍ୟ ଲକ୍ଷ୍ୟ ନା ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ କରିବା ନିମନ୍ତେ ଏହି ଅନୁଷ୍ଠାନ। ପ୍ରଶ୍ନ ନମ୍ବର 16, ଶିକ୍ଷାଦାନରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଶିକ୍ଷାଦାନରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ତେବେ ସାଙ୍ଗମାନେ, ଆନ୍ସର୍ଟା ହେଉଛି ଅପସନ୍ ବି, ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ଜାଣିବା। ଏହାର ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁକୁ କେତେ ଦୂର ବୁଝିଛନ୍ତି ଜାଣିବା। ପ୍ରଶ୍ନ ନମ୍ବର 17, ଯଦି ଜଣେ ଛାତ୍ର ଶ୍ରେଣୀରେ ଗୋଲମାଲ କରୁଥାଏ, ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ମନେ କରାଯାଉ ତୁମେ ଗୋଟେ ଶିକ୍ଷକ ଅଛ, ତୁମେ ଯେଉଁ ଶ୍ରେଣୀରେ ପଢ଼ାଉଛ ସେଥିରେ କ'ଣ ଗୋଟିଏ ଷ୍ଟୁଡ଼େଣ୍ଟ ଗୋଲମାଲ କରୁଛି, ତ ତୁମେ କ'ଣ କରିବ? ତେବେ ଆନ୍ସର୍ଟା ହେଉଛି କ'ଣ? ଅପସନ୍ ଡି ହେଇଯିବ, ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା। କ'ଣ? ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା, ଏହା କରିବ। ପ୍ରଶ୍ନ ନମ୍ବର 18, ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ? ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ? ତେବେ ସାଙ୍ଗମାନେ, ଆନ୍ସର୍ଟା ହେଉଛି ଅପସନ୍ ଏ, ପର୍ଯ୍ୟବେକ୍ଷଣ ପଦ୍ଧତି। ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ ନା ପର୍ଯ୍ୟବେକ୍ଷଣ ପଦ୍ଧତି। ପ୍ରଶ୍ନ ନମ୍ବର 19, ଯଦି ତୁମେ ଶ୍ରେଣୀରେ ପାଠଦାନ କଲାବେଳେ ଜଣେ ଛାତ୍ର ଅନ୍ୟମନସ୍କ ଥାଏ, ତାହେଲେ କ'ଣ କରିବ? ତୁମେ ଯଦି ଗୋଟେ ଶ୍ରେଣୀରେ ପାଠଦାନ କଲାବେଳେ କ'ଣ ନା ଗୋଟିଏ ଷ୍ଟୁଡ଼େଣ୍ଟ ଅନ୍ୟମନସ୍କ ହେଉଛି, ତ ତୁମେ କ'ଣ କରିବ? ଆନ୍ସର୍ଟା ହେଇଯିବ କ'ଣ? ଅପସନ୍ ଡି, ଛାତ୍ରର ନିକଟକୁ ଯାଇ ତା'ର ଅନ୍ୟମନସ୍କତାର କାରଣ ଅନୁସନ୍ଧାନ କରିବା। ସେ କାହିଁକି ଅନ୍ୟମନସ୍କ ହେଉଛି ତା'ର କାରଣ ଜାଣିବା। ପ୍ରଶ୍ନ ନମ୍ବର 20, ଯଦି ଜଣେ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ପାସ୍ କରିଥାଏ, ତେବେ ଶିକ୍ଷକ କ'ଣ କରିବା ଉଚିତ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ନିଦାନ ପରୀକ୍ଷଣ କରିବ। ଯଦି ଜଣେ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ସମସ୍ତ ବିଷୟରେ ପାସ୍ କରିଥାଏ, ତେବେ ଶିକ୍ଷକ କ'ଣ କରିବେ ନା ନିଦାନ ପରୀକ୍ଷଣ କରିବେ। ପ୍ରଶ୍ନ ନମ୍ବର 21, କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? କିଏ ଥିଲେ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ? ତେବେ ଆନ୍ସର୍ ହେଇଯିବ ଅପସନ୍ ସି, ଖ୍ୱାଜା ମଇନୁଦ୍ଦିନ ଚିସ୍ତି। କିଏ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଥିଲେ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ। ପ୍ରଶ୍ନ ନମ୍ବର 22, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ, ଇଂରାଜୀରେ କୁହାଯାଏ ପରମାନେଣ୍ଟ ସେଟଲମେଣ୍ଟ। କିଏ ଏଇଟା ପ୍ରଚଳନ କରିଥିଲେ? ତେବେ ଆନ୍ସର୍ ହେଇଯିବ ଅପସନ୍ ସି, ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ। ସେ ସେହି ସମୟରେ 1793 ମସିହାରେ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର। ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର ପ୍ରଶ୍ନ, କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲା? କେଉଁ ଅଧିବେଶନରେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, ବମ୍ବେ ସେସନ୍। ବମ୍ବେ ଅଧିବେଶନରେ। କେବେ ହେଇଥିଲା ବମ୍ବେ ଅଧିବେଶନ ନା 28 31 ତାରିଖରେ କ'ଣ 1885ରେ ବମ୍ବେ ଅଧିବେଶନ ହୋଇଥିଲା। ସେଥିରେ କ'ଣ ନା ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତ ଏଇଟା କେଉଁଠି ହେଇଥିଲା ଏଇ ଅଧିବେଶନଟା ନା ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। କିଏ ପ୍ରେସିଡେଣ୍ଟ ଥିଲେ ସେଇ ସମୟରେ ନ୍ୟାସନାଲ୍ କଂଗ୍ରେସର ନା ଉମେଶ ଚନ୍ଦ୍ର ବାନାର୍ଜୀ, ମନେ ରଖିଥିବ। ପ୍ରଶ୍ନ ନମ୍ବର 24, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ? ତେବେ ସାଙ୍ଗମାନେ, ଏଇଟା ସମସ୍ତେ ଜାଣିଥିବ ବି, ଅପସନ୍ ସି, ଲକ୍ଷ୍ମଣ ନାୟକ। କୋରାପୁଟରେ ସେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶହୀଦ ହୋଇଥିଲେ। କେବେ ଶହୀଦ ଥିଲେ ନା 29 ମାର୍ଚ୍ଚ 1943 ମସିହାରେ 41 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। କେଉଁଠାରେ ନା ବ୍ରହ୍ମପୁର ଜେଲଠାରେ। ପ୍ରଶ୍ନ ନମ୍ବର 25, ହରପ୍ପା ସଂସ୍କୃତି ଅନ୍ତର୍ଗତ କେଉଁ ସ୍ଥାନରୁ ପୋତାଶ୍ରୟର ଭଗ୍ନାବଶେଷମାନ ମିଳିଅଛି? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ଲୋଥାଲ। ହରପ୍ପା ସଂସ୍କୃତିର ଯେଉଁ ଲୋଥାଲ, ସେହି ସ୍ଥାନରୁ ପୋତାଶ୍ରୟର ଭଗ୍ନାବଶେଷମାନ ମିଳିଅଛି। ପ୍ରଶ୍ନ ନମ୍ବର 26, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିବାର ଏକ କାରଣ ଅଟେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ option D, division of powers between the centre and the state. ଯେଉଁ ଆମକୁ ଯେଉଁ ଆମ ଭାରତ ସମ୍ବିଧାନକୁ ଯେଉଁ ସଂଘୀୟ ରାଷ୍ଟ୍ର ଯେନ୍ କରାଯାଇଛି, ତ ଏଇଟା ଗୋଟେ କାରଣ ହେଉଛି କ'ଣ? Division of power between the central ଏବଂ କ'ଣ ଦ ଷ୍ଟେଟ୍। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ କରାଯାଇଛି, ସେଇଟା ହେଉଛି କ'ଣ ସଂଘୀୟ ରାଷ୍ଟ୍ରର ଗୋଟେ କାରଣ। ପ୍ରଶ୍ନ ନମ୍ବର 27, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ନିମନ୍ତେ ଏକ କାରଣ ହୋଇନପାରେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ଆଭ୍ୟନ୍ତରୀଣ ଗଣ୍ଡଗୋଳ। ଆଭ୍ୟନ୍ତରୀଣ ଗଣ୍ଡଗୋଳ କ'ଣ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତିର ହୋଇପାରିବ ନାହିଁ। ପ୍ରଶ୍ନ ନମ୍ବର 28, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଗୋଟିଏ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତି ପାଇବା ପାଇଁ ଏକ ଆବଶ୍ୟକୀୟ ଯୋଗ୍ୟତା ନୁହେଁ? ତେବେ ସାଙ୍ଗମାନେ, ଆନ୍ସର୍ ହେଉଛି the person must be a domiciled resident of the state concerned. ବ୍ୟକ୍ତି ସମ୍ପୃକ୍ତ ରାଜ୍ୟର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏଇଟା ଦରକାର ନାହିଁ ଗୋଟେ ରାଜ୍ୟପାଳକୁ ରାଜ୍ୟର ଗୋଟେ ରାଜ୍ୟପାଳ ହେବା ପାଇଁ। ପ୍ରଶ୍ନ ନମ୍ବର 29, ଭାରତର ଉଚ୍ଚତମ ନ୍ୟାୟାଳୟର ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିପାରିବାର କ୍ଷମତା କାହାର ଅଛି? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ option C, Parliament of India. ଭାରତର ପାର୍ଲାମେଣ୍ଟ ଅଛି ଯେଉଁ, ତା'ର କ୍ଷମତା ଅଛି କ'ଣ ନା ଉଚ୍ଚତମ ନ୍ୟାୟାଳୟର ସଂଗଠନ, କ୍ଷେତ୍ରାକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିବା ପାଇଁ। ପ୍ରଶ୍ନ ନମ୍ବର 31, ନିମ୍ନୋକ୍ତ କେଉଁ ଭାରତୀୟ ରାଜ୍ୟର ନିଜର ସମ୍ବିଧାନ ଅଛି? ଆମ ଭାରତର କେଉଁ ରାଜ୍ୟର ନିଜର ସମ୍ବିଧାନ ଅଛି? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଓ କାଶ୍ମୀର ନିଜର ଗୋଟିଏ ସମ୍ବିଧାନ ଅଛି। ଏଇଟା କେଉଁ ଆର୍ଟିକଲ ଏଇଟା କରାଯାଇଛି ନା 370 ଆର୍ଟିକଲରେ କରାଯାଇଛି। ପ୍ରଶ୍ନ ନମ୍ବର 31, ଭୂ ଆଭ୍ୟନ୍ତର କେଉଁ ପଦାର୍ଥ ଗୁଡ଼ିକରେ ଗଠିତ? ଭୂ ଆଭ୍ୟନ୍ତର କେଉଁ ପଦାର୍ଥ ଗୁଡ଼ିକରେ ଗଠିତ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, ନିକେଲ ଓ ଲୌହ। ନିକେଲ ଓ ଲୌହକୁ ନେଇ ଭୂ ଆଭ୍ୟନ୍ତରର ପଦାର୍ଥ ଗୁଡ଼ିକ ଗଠିତ। ପ୍ରଶ୍ନ ନମ୍ବର 32, କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର? କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର ମାନେ ଉପରି ସ୍ତର? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି, ଏକ୍ସୋସ୍ଫିୟର। ଦେଖନ୍ତୁ, ପାଞ୍ଚଟି ଯେଉଁ ଲେୟାର ଅଛି, ସ୍ତର ଅଛି, କ'ଣ କ'ଣ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ସବୁଥିରୁ ସର୍ବନିମ୍ନ ସ୍ତର ହେଉଛି ଟ୍ରୋପୋସ୍ଫିୟର ଆଉ ଯେଉଁ ସର୍ବୋଚ୍ଚ ସ୍ତର ହେଉଛି ଏକ୍ସୋସ୍ଫିୟର। ପ୍ରଶ୍ନ ନମ୍ବର 33, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଅପସନ୍ ଅଛି ମିଷ୍ଟ, ମେଘ, କାକର, ବୃଷ୍ଟିପାତ। ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, ବୃଷ୍ଟିପାତ। ବୃଷ୍ଟିପାତ ଏହି ତିନୋଟି ଠାରୁ ଅନ୍ୟ ଅଛି। ପ୍ରଶ୍ନ ନମ୍ବର 34, କେଉଁଟି ଏକ ଜୈବିକ ସମ୍ବଳ? କେଉଁଟି ଏକ ଜୈବିକ ସମ୍ବଳ? ଅପସନ୍ ଅଛି ବାୟୁ, ବୃକ୍ଷ, ଜଳ, ଲୌହ। ତ ଏଇଟା ତ ଜଣାପଡ଼ୁଛି ଅପସନ୍ ବି ଆନ୍ସର୍, ବୃକ୍ଷ। ବୃକ୍ଷ ଗୋଟିଏ ଜୈବ ମାନେ ଜୈବିକ ସମ୍ବଳ। ପ୍ରଶ୍ନ ନମ୍ବର 35, କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଲା? କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଲା? ଅପସନ୍ ଅଛି ଚୂନପଥର, ପ୍ରବାଳ ପଥର, ବାଲିପଥର, ଚକ୍। ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ବାଲିପଥର। ବାଲିପଥର ଗୋଟିଏ ଅଜୈବିକ ସ୍ତରୀଭୂତ ଶିଲା।